ପ୍ରଭାକର ପଲାଇ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ସଭାପତି ଏବଂ ହିନ୍ଦୁ ମଜଦୁର ସଭାର ସମ୍ପାଦକ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି। ମୁଁ ସ୍ୱର୍ଗତ ବିଦ୍ୟାଧର ବାରିକଙ୍କର ପ୍ରେରଣାରେ ଦୀର୍ଘ 40 ବର୍ଷ ଧରି ଟ୍ରେଡ଼୍ ୟୁନିୟନ ଭିତରେ କାମ କରିଛି ଏବଂ ଯାଦବ ମହାସଭାରେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା, ରାଜ୍ୟରେ ମଧ୍ୟ କାମ କରିଛି। ସିଏ ଜଣେ ସୁସଂଗଠିତ, ଅର୍ଗାନାଇଜ୍ ସେକ୍ଟର ହେଉ ବା ପ୍ରତ୍ୟେକ ସେକ୍ଟରର କର୍ମଚାରୀମାନଙ୍କର ଅଭାବ ଅସୁବିଧା, ଖଟିଖିଆ ମେହନତର ଲୋକମାନଙ୍କର ଅଭାବ ଅସୁବିଧାରେ ଭାଗିଦାରୀ ହୁଅନ୍ତି ଏବଂ ଆମକୁ ମଧ୍ୟ, ଆମେ ଯେତେବେଳେ ନୂଆ ନୂଆ ଟ୍ରେଡ଼୍ ୟୁନିୟନ ଭିତରକୁ ଆସିଥିଲୁ, ସେ ମଧ୍ୟ ଆମକୁ ଭଲ ଉତ୍ତମ ପ୍ରେରଣା ଦେଉଥିଲେ ଏବଂ ଆମେ ତାଙ୍କଠାରୁ ବହୁତ ଭଲ ଭଲ ଶିକ୍ଷା ପାଇଛୁ। ଏବଂ ଆଜି ଏଇ ଯେଉଁ ଷଷ୍ଠ ବାର୍ଷିକ ଶ୍ରାଦ୍ଧବାର୍ଷିକ ଉତ୍ସବରେ ତାଙ୍କର ଯେଉଁ ପରିବାର, ପୁଅ, ବୋହୂ, ଝିଅ, ଜ୍ୱାଇଁ ସମସ୍ତେ ଆଜି ଯେଉଁ ଏ ଟ୍ରଷ୍ଟର ଯେତକ କର୍ମକର୍ତ୍ତା ଯେଉଁ ଆଜି ଏଇ ଯେଉଁ ପାଳନ କରିଛନ୍ତି ଷଷ୍ଠ ଶ୍ରାଦ୍ଧବାର୍ଷିକ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ହେଉଛି ଅଧ୍ୟାପିକା ସୌଦାମିନୀ ବେହେରା। ଶିକ୍ଷା ହେଉଛି ମୋର ପେସା, କିନ୍ତୁ ନିଶା ହେଉଛି ସାହିତ୍ୟ। ଆଉ ସେ ସାହିତ୍ୟ ଭିତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାରେ ମୋର ବହୁତ ଆନନ୍ଦ। ଆଜି ହେଉଛି ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟର ଷଷ୍ଠ ସ୍ମୃତି।
ରାଜ୍ୟସ୍ତରୀୟ ସ୍ମୃତି ଶ୍ରଦ୍ଧାଞ୍ଜଳି, କ'ଣ କହିବେ? ଆଜି ଆପଣ ଆସିଥିଲେ।
ଯେଉଁ କର୍ମ ହିଁ ଜୀବନ, ଆଉ ଯେଉଁ ବ୍ୟକ୍ତି କର୍ମ କରେ, ସୁକର୍ମ କଲେ ସେ ତା'ର ମୃତ୍ୟୁ ପରେ ମଧ୍ୟ ସେ ଲୋକମାନଙ୍କ ବା ସମାଜରେ ସେ ବଞ୍ଚିକି ରହେ। ତେଣୁ ଠିକ୍ ସେଇଭଳି ଜଣେ ଶ୍ରମିକ ନେତା ଥିଲେ ବିଦ୍ୟାଧର ବାରିକ ମହୋଦୟ। ତାଙ୍କ ବିଷୟରେ ରାଉରକେଲାରେ ଅନେକ କିଛି ଖ୍ୟାତି ରହିଛି। ଆଉ ପ୍ରଥମ ପର୍ଯ୍ୟାୟରେ ଗୋଟିଏ କବିତା ଆସର ହେଇଥିଲା। ସେଇ କବିତା ଆସରରେ ସଭାପତିତ୍ୱ କରିଥିଲେ ଗୀତି କବି, ଆଉ ଗୋଲକ ନାୟକ ଥିଲେ, ଯୋଗେନ୍ଦ୍ର ଭାଇ ଥିଲେ ଏବଂ ଆଉ ଜଣେ ସମ୍ମାନିତ ଅତିଥି ଭାବରେ ବଂଶୀଧର ସେଠୀ, ଯିଏକି ବିଶିଷ୍ଟ ଗୀତିକବି। ତେଣୁ କବିତା ବାନ୍ଧି ରଖିଥିଲା କବିମାନଙ୍କୁ ପ୍ରାୟ ଦେଢ଼ ଘଣ୍ଟା। ଆଉ ସେଇଠି କିଛି କବିତା ପଢ଼ା ହେଲା, କିଛି ଗୀତ ମଧ୍ୟ ସେ ଲୋକମାନେ ଆନନ୍ଦିତ ହେଇଥିଲେ, ଶ୍ରୋତାମାନେ। ଦ୍ୱିତୀୟ
ତ ଜଣେ କବି, କବିତା ଆପଣ ପଢ଼ନ୍ତି, କବିତା ଆପଣଙ୍କର ପ୍ରିୟ। ଆପଣଙ୍କର ଲେଖନୀରୁ ଦୁଇ ପଦ କବିତା କୁହନ୍ତୁ।
ଯଦି କହିବେ, ଶୀତ ଦିନ ଧୀରେ ଧୀରେ ଆସୁଛି, ମା ପଦାର୍ପଣ କରିବେ କାଶତଣ୍ଡି ଫୁଲର ଯେଉଁ ଧବଳ ସେଜରେ ମା ଆବାହନ କରିବେ। ଆଉ କରିବେ କ'ଣ, ଷୋଳ ପୂଜା ତ ଚାଲିଛି, ଆଉ କିଛି ଦିନ ଗଲେ ନବରାତ୍ରି, ଦୁର୍ଗା ପୂଜା, ଦଶହରା ଖୁବ୍ ଝୁମିବ। ଆଉ ସେଇ ଝୁମିବେ ଭକ୍ତମାନେ, ମାଆଙ୍କ ଆଶୀର୍ବାଦ ହେବ। ରାତିର ରସିକିଆ ଜହ୍ନ ଗାଁ ପୋଖରୀରେ ମାତୁଛି, କଇଁ ପିରତିରେ ଉବୁଟୁବୁ ହୋଇ ଖିଲି ଖିଲି ଖାଲି ହସୁଛି। ଶୀତ ସାଥେ ପ୍ରେମ ଛନ୍ଦା ଛନ୍ଦି ହୋଇ, ଶୀତ ସାଥେ ପ୍ରେମ ଛନ୍ଦା ଛନ୍ଦି ହୋଇ ଆମରି ଗାଁକୁ ଆସିଛି। କୁନି ଅପାଟିର ମନ ଛନ ଛନ ଚାଲିଲେ ଝୁଣ୍ଟୁଛି ପଡ଼ୁଛି। ରବି ଭାଇ ସାଥେ ମନ ଦିଆ ନିଆ ଗାଁ ସାରା ଘୁରି ପଡ଼ୁଛି। ଶୀତୁଆ ରାତିର ରସିକିଆ ଜହ୍ନ ଗାଁ ପୋଖରୀରେ ମାତୁଛି, କଇଁ ପିରତିରେ ଉବୁଟୁବୁ ହୋଇ ଖିଲି ଖିଲି ଖାଲି ହସୁଛି। ଯେଉଁ କବିତାରେ ଶ୍ରୋତା ଶୁଣିଲେ, ପଢ଼ିଲେ ଆନନ୍ଦ ନ ଦେବ, ସେ କି କବିତା? ତେଣୁ କବିତା ହିଁ ବାନ୍ଧି ରଖେ, ଶ୍ରୋତାମାନଙ୍କୁ ଆନନ୍ଦ ଦିଏ।
ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟର ଏଥର ହେଉଛି ବିଦ୍ୟାଧର ବାବୁଙ୍କର ଆମେ ଷଷ୍ଠ ସ୍ମୃତି ସଭା କରୁଛୁ। ଦୀର୍ଘ 5 ବର୍ଷ ଧରି ଆମେ ଏ କାର୍ଯ୍ୟ କରିଆସୁଛୁ। ଯେହେତୁ ଆଜିର ତାରିଖରେ ବିଦ୍ୟାଧରଙ୍କ ଦେହାନ୍ତ ହେଇଥିଲା, ସେଇ ଉଦ୍ଦେଶ୍ୟରେ ଆଜି ଆମେ ତାଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରୁଛୁ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ମନୋଜ କୁମାର ସାହୁ, ବରିଷ୍ଠ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଆଣ୍ଡ ସମାଜସେବୀ, ତା ସହିତ ଅଛନ୍ତି ଭାଜପାର ମୁଖପାତ୍ର ଦିଲ୍ଲୀପ ମଲ୍ଲିକ, ତା ସହିତ ଅଛନ୍ତି ଆମର ପ୍ରଭାକର ପଲେଇ, ଯିଏକି ହିନ୍ଦ ମଜଦୁର ସଭାର ଜଣେ ଟାଣୁଆ ନେତା ହେବା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ସମିତିର ସଭାପତି, ଏବଂ ରାଜେନ୍ଦ୍ର କୁମାର ଦାସ, ହିନ୍ଦ ମଜଦୁର ସଭାର ଉପସାଧାରଣ ସମ୍ପାଦକ, ଏବଂ ସଂଯୁକ୍ତା ମହଲ, ଯିଏକି ହିନ୍ଦ ମଜଦୁର ସଭାର ଉପସାଧାରଣ ସମ୍ପାଦକ ଭାବରେ ଯୋଗ ଦେଇଛନ୍ତି। ଆମର କେବଳ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟ ଉଦ୍ଦେଶ୍ୟ ନୁହେଁ, ଆମର ଉଦ୍ଦେଶ୍ୟ ହେଉଛି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ଟ୍ରଷ୍ଟ ମାଧ୍ୟମରେ ଆମେ ସେବା ଯୋଗାଇ ଦେବୁ, ସେମାନଙ୍କ କ୍ଷେତ୍ରରେ ଆମେ ସଚେତନତା ସୃଷ୍ଟି କରିବୁ। ତେଣୁ ପ୍ରତିବର୍ଷ ଆମେ କିଛି ନା କିଛି ସେଇଭଳି କାର୍ଯ୍ୟକ୍ରମ କରୁ, ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା କି ଲୋକମାନଙ୍କ ହିତର କାର୍ଯ୍ୟ କରୁଛି। କାରଣ ବିଦ୍ୟାଧର ବାବୁ କେବଳ ଜଣେ ଶ୍ରମିକ ନେତା ନଥିଲେ, ସେ ଜଣେ ସୁସାହିତ୍ୟିକ ଥିଲେ। ସେଇ କ୍ରମରେ ଆଜି ଆମେ ମଧ୍ୟ ଗୋଟେ କବିତା ପାଠ ଉତ୍ସବ ଗୀତିକବି ବିପିନ ମହାନ୍ତିଙ୍କ ସଭାପତିତ୍ୱରେ କରିଥିଲୁ। ଆଜିର ଯେହେତୁ ଆଜି ବରିଷ୍ଠ ନାଗରିକ ଦିବସ,
କିଏ ଅତିଥି ଆସିଛନ୍ତି?
ଆଜି ଆମର କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପୀତବାସ ମିଶ୍ର ମହୋଦୟ ଆସିଥିଲେ, ଯିଏକି ବାପାଙ୍କ ସହିତ ରାଉରକେଲାରେ ଦୀର୍ଘ 40 ବର୍ଷ ଧରି ଜଡ଼ିତ ଥିଲେ ଏବଂ ସେ ତାଙ୍କର କାର୍ଯ୍ୟଧାରା ଶ୍ରମିକ କ୍ଷେତ୍ର ହେଉ, ସାହିତ୍ୟ କ୍ଷେତ୍ର ହେଉ, ସାମାଜିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ସେ ଜଡ଼ିତ ଥିଲେ। ଏବଂ ଆଜିର ଯେହେତୁ ଆଜି ହେଉଛି ବରିଷ୍ଠ ନାଗରିକ ଦିବସ, ସେଇ କ୍ରମରେ ଆଜି ଆମେ 5 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରୁଛୁ।
Sanjukta Mahal, HMS Central Trade Union HMSର deputy general secretary. ଆଜି ବିଦ୍ୟାଧର ବାରିକ ମେମୋରିଆଲ ଟ୍ରଷ୍ଟର ଯେଉଁ ଷଷ୍ଠତମ ଶ୍ରଦ୍ଧାଞ୍ଜଳି ସଭା, ବିଦ୍ୟାଧର ବାରିକ ହେଉଥିଲେ ଜଣେ ମାଇଲି ଖୁଣ୍ଟ। ସେ ଜଣେ ସୁସଂଗଠକ, ଭଲ ଲେଖକ, ଭଲ ବକ୍ତା। ସେ ଜଣେ ଅଣସଂଗଠିତ ଏବଂ ସଂଗଠିତ କ୍ଷେତ୍ରରେ, ଓଡ଼ିଶା ନୁହଁ ଓଡ଼ିଶା ବାହାରେ ପ୍ରତ୍ୟେକ କ୍ଷେତ୍ରରେ ସେ କାମ କରି ଆସୁଥିଲେ। ସେ ମୁଁ ସଂଗଠନକୁ ଆସିଲା ବେଳେ ତାଙ୍କ ହାତ ଧରି ଆସିଥିଲି। ଆଜି ତାଙ୍କ ସୁପୁତ୍ର, ପୁତ୍ର, ବୋହୂ, ବଧୂ ତାଙ୍କର ସ୍ମୃତିରେ ଯେଉଁ ସ୍ମୃତି ସଭା ବା ମେମୋରିଆଲ ଟ୍ରଷ୍ଟ କରିଛନ୍ତି, ସେ ଟ୍ରଷ୍ଟ ଖାଲି ଯେ ଭାଇଙ୍କର ସ୍ମୃତି ମନେ ପକାଉଛନ୍ତି ତା ନୁହଁ। ଆପଣ ଦେଖନ୍ତୁ, ସେଥିରେ ସମାଜର ପ୍ରତ୍ୟେକ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ନେଇ, ଗରିବ, ଖଟିକିଆ, ଦିନ ମଜୁରିଆ, ମେହନତି କରୁଛି ଯେ ଏଭଳିଆ ସୁପୁତ୍ର, ବୋହୂ, ପୁଅ ଦୁନିଆରେ ଗୋଟେ ଭଲ ବାର୍ତ୍ତା ଦେଉଛି, ଯେଉଁଟାକି ଆଗାମୀ ଦିନରେ କୌଣସି ବାପା ମା' ଏଭଳି ପୁତ୍ର ବୋହୂ ପାଇଲେ ଆଉ ବୃଦ୍ଧାଶ୍ରମକୁ ଯିବେନି। ଏବଂ ଧନ୍ୟବାଦ ଦେଉଛି ମୁଁ ଆଜି ଭାଇଙ୍କ ଏଇ ସ୍ମୃତି ସଭାରେ ନିଜକୁ ସାମିଲ କରିଥିବାକୁ।
କର୍ମଚାରୀ ଥିଲେ ସାରା ରାଜ୍ୟରେ ଏବଂ ଏସ୍ସିବି ମେଡ଼ିକାଲ କଲେଜରେ 1273 କର୍ମଚାରୀ ଥିଲେ। ବହୁତ ଅସୁବିଧାର ସମ୍ମୁଖୀନ ହେଉଥାଏ ସଂଗଠନ ପରିଚାଳନା କରିବା ପାଇଁ। ସ୍ୱର୍ଗତ ପଣ୍ଡିତ ସେତେବେଳେ ବହୁ ମାନେ ରୋଗାଗ୍ରସ୍ତ ହୋଇଥାନ୍ତି। ସେହି ସମୟରେ ମୋତେ ବିଦ୍ୟାଧର ବାବୁ ମୋତେ ପରାମର୍ଶ ଦେଇଥିଲେ ଏବଂ ସ୍ୱର୍ଗତ ପଣ୍ଡିତଙ୍କ ସହିତ କଥାବାର୍ତ୍ତା କରି, କୃଷ୍ଣବାବୁଙ୍କ ସହିତ କଥାବାର୍ତ୍ତା କରି ମୋତେ ଆଣିଥିଲେ ଏବଂ ମୋତେ ଗୋଟିଏ ସପ୍ତାହ ଭିତରେ କେନ୍ଦ୍ରାପଡ଼ାରୁ ବଦଳି କରି ଆଣିଥିଲେ ଏସ୍ସିବି ମେଡ଼ିକାଲ କଲେଜ। ମୁଁ ଯିଏକି ଡାଇରେକ୍ଟର ହେଲ୍ଥ ଅଣ୍ଡରରେ ଥିଲି ଏବଂ ଡିଏମ୍ପି ଅଣ୍ଡରକୁ ଆସିବା ପାଇଁ ହେଲେ ଫାଇନାନ୍ସ କନକ୍ରେସନ୍ ଦରକାର। 7 ଦିନ ଭିତରେ ମୋତେ ବଦଳି କରି ଆଣିଥିଲେ, ଯିଏକି ଏଇ ସ୍ୱର୍ଗତ ବିଦ୍ୟାଧର ବାରିକଙ୍କ ପରାମର୍ଶ କ୍ରମେ ମୋତେ ଆଣିଥିଲେ। ଇଏ ଗୋଟିଏ ହେଉଛି ମୋର, ମୁଁ ତାଙ୍କ ସାଙ୍ଗରେ କାମ କରିଛି ଏବଂ ତାଙ୍କର ପରାମର୍ଶ। ଦ୍ୱିତୀୟରେ ହିନ୍ଦୁ ମଜଦୁର ସଭାରେ ସ୍ୱର୍ଗତ ଯୋଗେନ୍ଦ୍ରନାଥ ତ୍ରିପାଠୀ ଏବଂ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ବର୍ତ୍ତମାନ ସଭାପତି ଅଛନ୍ତି, ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମାନ୍ୟବର ମନ୍ତ୍ରୀ, ସମସ୍ତେ ଚେଷ୍ଟା କରି ସେତେବେଳେ ମୋତେ ଆଣିଥିଲେ, ସାଧାରଣ ସମ୍ପାଦକ କରିଥିଲେ। ମୋର ସାଥୀ ରାଜେନ୍ଦ୍ର ବାବୁ ଅଛନ୍ତି ଏବଂ ସଂଯୁକ୍ତା ମହାଶୟା ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ କାମ କରିଛି ଏବଂ ହିନ୍ଦୁ ମଜଦୁର ସଭାର 10 ବର୍ଷ କାମ ସାରିବା ପରେ ଆମେ 17 ମସିହାରେ ହିନ୍ଦୁ ମଜଦୁର ସଭାର ସମ୍ମିଳନୀ ଯେତେବେଳେ ହେଲା, ଏତେ ସେ କବିତା, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, 2 ମାସ ଧରିକିରି ହିନ୍ଦୁ ମଜଦୁର ସଭାରେ ଯେତେବେଳେ କାମ କରେ, ସେ ଆପାର୍ଟମେଣ୍ଟରେ ରହୁଥାନ୍ତି ଏଠି ମାନେ ହାଇଟେକ୍ ଛକରେ। ମୁଁ ସବୁ ପ୍ରତିଦିନ ତାଙ୍କୁ ସକାଳେ ଆଣିବି।
ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ସମ୍ମାନନୀୟ ଅତିଥିବୃନ୍ଦ, ଉପସ୍ଥିତ ସୁଧୀବୃନ୍ଦ, ମନୋଜ ବାବୁଙ୍କ ପାଖରେ ମୁଁ ବହୁତ କୃତଜ୍ଞ, ଆଜି ସ୍ୱର୍ଗତ ପୁଣ୍ୟାତ୍ମା ବିଦ୍ୟାଧର ବାବୁଙ୍କ ସ୍ମୃତିଚାରଣ ଉତ୍ସବରେ ସୁଯୋଗ ଦେଇଥିବାରୁ ଯୋଗଦାନ କରିବା ପାଇଁ। ଆଜି ଆମେ ସମସ୍ତେ ଜାଣିଛୁ, ବିଶ୍ୱ ବରିଷ୍ଠ ନାଗରିକ ଦିବସ ମୂଳମନ୍ତ୍ର ହେଉଛି ଯେ ଏଜିଂ ୱିଥ୍ ଡିଗ୍ନିଟି, ଆମେ ସମ୍ମାନର ସହିତ ବଞ୍ଚିବୁ, ମୋ ବୟସ ଯାହା ହଉନା କାହିଁକି। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
ଆମେ ସମସ୍ତେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭଗବାନ ଆମ ସମସ୍ତଙ୍କୁ ନିଖୁଣ ଭାବରେ ଗଢ଼ିଛନ୍ତି। ଆମେ ସମସ୍ତେ ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ବହୁତ ଅଲଗା। ଯଦି ଦୁଇ ଜଣ ଯାଆଁଳା ପୁଅ ବା ଝିଅ ଜନ୍ମ ହେଉଛନ୍ତି ଗୋଟେ ଘରେ, ଆପଣ ଯଦି
ସେବା କାର୍ଯ୍ୟକୁ ବେଶ ପାରଙ୍ଗମ ସହ ଆଗେଇ ନେଇଛନ୍ତି। ବୟସର ଅପରାହ୍ନରେ ସିନା ଆପଣ ପହଞ୍ଚି ସାରିଛନ୍ତି, କିନ୍ତୁ ଆପଣଙ୍କ ମନୋବଳ ଦୃଢ଼ ରହିଥିବାରୁ ଏବେ ବି ଆପଣ ସମସ୍ତଙ୍କୁ ନେଇ ବିଭିନ୍ନ ସାମାଜିକ କାର୍ଯ୍ୟ କରିଚାଲିଛନ୍ତି। ଆପଣ ଦୀର୍ଘଜୀବୀ ହୁଅନ୍ତୁ। ସମାଜରେ ଆହୁରି ସେବା କାମ କରିବା ପାଇଁ ଭଗବାନ ଶକ୍ତି ପ୍ରଦାନ କରନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ପିଲାକୁ ପଙ୍ଗୁ ହେଇଯିବେ, ସେ ପିଲା ଆଉ ମଣିଷ ହେଇପାରିବେନି। ଗୋଟେ ଅନୁରୋଧ, ମହାପୁରୁଷଙ୍କ ନିର୍ଦ୍ଦେଶ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ନିର୍ଦ୍ଦେଶ, ପ୍ରତି 3ଟା ମାସକୁ 3ଟା ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା ସେଇଟା ପଡ଼େ। ମାସକୁ 3ଟା ପଡ଼େ। ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା 3ଟା ଦିନ ମାସକୁ ନା ନାହିଁ? ଏଇ 3ଟା ଦିନକୁ ଆମ ହିନ୍ଦୁ ସମାଜ, ସନାତନ ଧର୍ମୀ ସେଦିନ ଘରକୁ ଆଇଁଷ ଆଣନ୍ତୁ ନାହିଁ।